ଯେତେବେଳେ ବି ଗୋଟେ ସଚ୍ଚା ଆର୍ଟିଷ୍ଟ ତାଙ୍କର ମତ କି କିଛି ଆକ୍ଟିଂ କରିକି, ଯୋଉଟାକି ରିଏଲି ପ୍ରଫେସନାଲ ଆକ୍ଟର୍ସ ମାନେ କରୁଛନ୍ତି, ତା ତଳେ କେଜାଣି ଏଇ ଭିଡ଼ିଓ ସରି ସାରିଲା ପରେ ତଳେ ସେ ମୁଁ ବି ଖାଇବି ସେ comment. I know, but I don't care, no problem. ଏ ମ୍ୟୁଜିକରେ କୋଉ ଚ୍ୟାଲେଞ୍ଜ ରହାଯାଏ, ଏଇଟା ଗୋଟେ ପରିବାରର କଥା। Music is a music, singers, everyone is a family. ଆମେ ଏନ୍ଜୟ କରିବା ଗୀତକୁ। ଗୀତ ବହୁତ ସୁନ୍ଦର।
ସାର୍, ଦଶହରା ବଜାରରେ ଯେହେତୁ ଚ୍ୟାଲେଞ୍ଜ ମୁଭି ଆସୁଛି, ଆପଣ ସୁନ୍ଦର କଣ୍ଠଦାନ କରୁଛନ୍ତି। ଆପଣ ଷ୍ଟେଜ୍ ଉପରେ ବି କହୁଥିଲେ, କଳାକାରକୁ ଯେଉଁଭଳି ଭାବରେ ଆପଣ ଟଙ୍କା ପଇସା କଥାକୁ ନେଇକି ଯେଉଁ କଥାଟି କହୁଥିଲେ, ପ୍ରକୃତରେ ବାସ୍ତବରେ ଜଣେ କଳାକାରଟେ ଯେତେବେଳେ ସିନେମାରେ କିମ୍ବା କୋଉଠି ଗୀତ ଗାଏ, ପ୍ରକୃତରେ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ସତରେ ପଇସା ନାହିଁ?
କୋଉ ଇଣ୍ଡଷ୍ଟ୍ରିରେ ବି deserve more than what they are doing. ତାଙ୍କ ଡେଡିକେସନ୍ ଏତେ ଥାଏ, ଡେଡିକେସନ୍ ଏତେ ଥାଏ ଯେ ତାଙ୍କର ଗୋଟେ ଗୋଟେ ଫିଲ୍ମ ରିଲିଜ ହେବ ଆଉ ଫ୍ଲପ୍ ହେଇଯାଏ ମାନେ ଜୀବନ ବି ହାରି ଦିଅନ୍ତି। ଲାଇକ୍ ଗ୍ରେଟ୍ ରାଜ କପୁର ସର୍, ତ ମେରା ନାମ ଜୋକର ଯଦି ରିଲିଜ ହେଲା, ଫ୍ଲପ୍ ହେଇଗଲା, ସେ କେତେ ମାସ ଡିପ୍ରେସନରେ ଥିବେ। ତାଙ୍କ ପାଖରେ କ'ଣ ପଇସା ଅଭାବ ଥିଲା କି? ପଇସା ରିଏଲି ଡଜଣ୍ଟ ମ୍ୟାଟର ଗୋଟେ ମ୍ୟୁଜିସିଆନ୍ ପାଇଁ ସ୍ପେଶାଲି। ମୁଁ ଆଉ ଅଲଗା କିଛି ଜାଣିନି ଆଜ୍ଞା, ତ ଡେଫିନେଟଲି ଗୋଟେ ଆର୍ଟିଷ୍ଟକୁ ବାଧେ କାମ ଉପରେ ନେଇକି, ସେଇ ହିସାବରେ ମୁଁ କହିବି।
ଯେହେତୁ ଆପଣ ଚ୍ୟାଲେଞ୍ଜ ମୁଭିରେ କଣ୍ଠଦାନ କରୁଛନ୍ତି, ଆଗକୁ ଦଶହରା ବଜାରରେ ଆସୁଛି, ଚ୍ୟାଲେଞ୍ଜ ଗୋଟେ ଏମିତିଆ ଶବ୍ଦ ସବୁ କ୍ଷେତ୍ରରେ, ସିନେମା ହଉ, ଗୀତ ହଉ, ସେ ଗୋଟେ ଗୁଡ଼ାଏ ସିନେମା ଆସେ, ଗୁଡ଼ାଏ ଗୀତ ଆସେ, ତାକୁ ଚ୍ୟାଲେଞ୍ଜ ମୁଭିରେ ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ଯେଉଁ ଅଛନ୍ତି ସେମାନଙ୍କୁ କେତେ ଭଲ ଲାଗିବ? ଆଉ ଅନ୍ୟ ଯେଉଁ ଗୀତ ରହିଛି, ଆପଣଙ୍କର କଣ୍ଠଦାନ ଯେହେତୁ ରହିଛି, କେତେ ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜରେ ମୁଁ ତ ମୋର ଗୋଟେ ହିଁ ରୋମାଣ୍ଟିକ୍ ନମ୍ବର, ଆଉ ତ କିଛି ଗାଇନି।
ଯୋଉ ଗୀତଟା ଗାଇଲେ ସେ ଗୀତର ଦି ଧାଡ଼ି।
ମନେ ନାହିଁ।
ସାର୍, ଆଉ ଗୋଟେ କଥା ଯଦି କହିବା, ଯେତେବେଳେ ଗୋଟେ ମନରେ ଗୋଟେ ଏମିତି ଗୋଟେ କଷ୍ଟ ଥାଏ ବା ଏମିତି ଗୋଟେ ଦୁଃଖ ଥାଏ, ଆଉ ସେଇ କଥାଟା ଯେତେବେଳେ ଏମିତି କିଛି ସିଚୁଏସନ୍ ଆସେ, ଆଉ ଯାହା ଆମେ ଦେଖୁଥିଲୁ ଷ୍ଟେଜରେ ଆପଣ କହିଲେ, ଆଉ ଆପଣ କହିଲା ବେଳେ ଆପଣଙ୍କର ଭାବବିହ୍ୱଳ ହୋଇ ଆସିଥିଲା, ଆପଣଙ୍କ ମୁହଁରେ ସେମିତି ଦେଖାଉଥିଲା, ଆପଣଙ୍କ ଫେସ୍ରେ।
I gone through, ହଁ, ମୋର ଏକ୍ସପିରିଏନ୍ସ ବି ରହିଛି। ବହୁତ ବଡ଼ ବଡ଼ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ସବୁ ଫେସ୍ କରିଛନ୍ତି।
ଚଢିଯିବ, ମୁଁ କାହାକୁ ତଳକୁ।
ଟିକେ ରୁହନ୍ତୁ ଆଜ୍ଞା। ତ ସେ ଜିନିଷରୁ ଆମେ ସବୁ ଦେଖି ଆସିଛୁ। ସୋ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ ଯଦି କରିବେ ବି, ଆପଣ ଧରି ନିଅନ୍ତୁ ଗୋଟେ 10 କୋଟି ଖର୍ଚ୍ଚ କଲେ, ପିଓର ଓଡ଼ିଆ ପୁରା ଯେଉଁ ପପୁଲେସନ୍ ଅଛି 4.5 କୋଟି ମାତ୍ର। ମାନେ ଆପଣ ଭାବି ଦିଅନ୍ତୁ, ଡବଲ ଟ୍ରିପଲ ଦେଖିଲେ ବି ସେ 4-10 କୋଟି ଆସିବନି। ହଁ, ସେଇଭଳିଆ ଫିଲ୍ମ ଯଦି କାଁ ଭାଁ ହେଲା ଯେ ମ୍ୟାଜିକାଲ। ତ ଭ୍ୟାଲ୍ୟୁ ଫିଲ୍ମର ରହେ, ପଇସାର ଭ୍ୟାଲ୍ୟୁ ବହୁତ ଜାଗାରେ ଅଛି। ପଇସା, we need money बस जिंदा रहने के लिए।
ସାର୍, ଯୋଉଟା କହିଲେ ଆପଣ ସୋସିଆଲ ମିଡ଼ିଆ ଯୋଉ କମେଣ୍ଟକୁ ନେଇକି ଯୋଉ ଆପଣ ରିକ୍ୱେଷ୍ଟ କଲେ ଯେ ନାଇଁ, ଆମକୁ ସେଇଭଳିଆ କିଛି କମେଣ୍ଟ ଦିଅନ୍ତୁନି ଯୋଉଟା କି ଆମର ଯୋଉ ସେଇଟାକୁ ନେଇକି କ'ଣ କହିବେ ପ୍ରକୃତରେ?
ହଁ, definitely ଠିକ ସେଇଟା ବାଧୁଛି ଆଜ୍ଞା, କାହିଁକି ନା ଗୋଟେ ଯେତେବେଳେ ବି ଗୋଟେ ସଚ୍ଚା ଆର୍ଟିଷ୍ଟ ତାଙ୍କର ମତ କି କିଛି ଆକ୍ଟିଂ କରିକି, ଯୋଉଟାକି ରିଏଲି ପ୍ରଫେସନାଲ ଆକ୍ଟର୍ସ ମାନେ କରୁଛନ୍ତି, ତା ତଳେ କେଜାଣି ଏଇ ଭିଡ଼ିଓ ସରି ସାରିଲା ପରେ ତଳେ ସେ ମୁଁ ବି ଖାଇବି ସେ comment. I know, but I don't care, no problem. ମୁଁ ଜାଣିଯିବି ଯେ ସେମାନେ ଇଲିଟରେଟ୍, ପଢ଼ା ଲେଖା ନୁହଁ। ତ ଭଲ ଭାଇମାନେ ଯେଉଁମାନେ ଏଜୁକେସନ୍ ପାଇଛନ୍ତି, ଭଲ ସଂସ୍କାର ଅଛନ୍ତି, ସେମାନେ ଡେଫିନେଟଲି ବୁଝିବେ। ତାଙ୍କ ପାଇଁ ବାର୍ତ୍ତା ଥିଲା ଏଇଟା, ସେ ବାକି ଲୋକଙ୍କ ପାଇଁ ନଥିଲା।
ହ୍ୟୁମାନ ସାଗର ଯେତେବେଳେ ଗୀତ ସଙ୍ଗୀତ ଦୁନିଆରେ ଯେତେବେଳେ ଯାତ୍ରା କରୁଛନ୍ତି, କୌଣସି କ୍ଷେତ୍ରରେ କେତେବେଳେ ଚ୍ୟାଲେଞ୍ଜ ଆସିଛି ଆପଣଙ୍କୁ ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ?
ଚ୍ୟାଲେଞ୍ଜ ତ କହିବିନି, ଛୋଟ ଛୋଟ ହର୍ଡଲ୍ସ ଆସେ। I have not faced big challenges ଯେ ମୁଁ ମରିଯାଉଥିବି ଆଉ ଗାଇବାକୁ ପଡ଼ିବ, ଏମିତି କିଛି ହେଇନି। ଦୁଇ ତିନି ଥର ଦେହ ଖରାପ ହେଇଛି ଆଣ୍ଡ ମୁଁ ମୋ ଅନୁସାରେ ହିଁ ଷ୍ଟେଜ୍ ଶୋ ଯଦି କହିବି, ବହୁତ ମାତ୍ରାରେ ସପୋର୍ଟ, ବହୁତ ମାତ୍ରାରେ ଭଲ ପାଇବା, ସପୋର୍ଟ ତ ବହୁତ ବେଶୀ। ତ ଆମକୁ ସେଇ ଜାଗାରେ ରଖିଛନ୍ତି ଆଉ ମୁଁ ସମସ୍ତଙ୍କୁ ପ୍ରଣାମ ଜଣେଇବି, ଡେଫିନେଟଲି ହୃଦୟର ସହିତ thank you ଜଣେଇବି। ଲୋକମାନେ ସେ ଭଲ ପାଇବା ଦେଉଛନ୍ତି।
ଆମେ ଯେତେବେଳେ ଗୋଟେ ଏମିତି ସମୟ ଥାଏ ଯେତେବେଳେ ଆମେ ଦୁଃଖରେ ଥାଉ, ଆମେ ଇମୋସନାଲି ଆମେ କୌଣସି ପ୍ରକାର ଆଟାକ୍ ହେଇଥାଏ ଆମ ଉପରେ, ତ ସେଇ ସମୟରେ ଆମେ ସଙ୍ଗୀତ ଶୁଣୁ। ଆଉ ଯେ ସଙ୍ଗୀତ ଯିଏ ଗାଇଥାଏ, ଯିଏ ପଛରେ ଯେଉଁ ରହିଥାନ୍ତି କଳାକାର, ଆମେ ତାଙ୍କୁ ଭୁଲି ଯାଉ। ଏଇଟା କେତେ ଦୂର ଠିକ୍?
ସେଇଟା ଆପଣ ଯାହା ସହିତ ଘଟୁଥିବ ତାକୁ ପଚାରିବୁ।
ନା, ଯେତେବେଳେ ଆମେ ଇମୋସନ ବି ହେଇଯାଉ, ସେତେବେଳେ ହ୍ୟୁମାନ ସାର୍ଙ୍କ ଗୀତ ଶୁଣିକି ଆମେ ଟିକେ ଫ୍ରେଶ୍ ହେଇଯାଉ। ସତ କଥା ଏଇଟା। ମାନେ ଯେବେଠୁ ବି ଆମେ ଗୀତ ଶୁଣିଛୁ, ଆପଣ ଯାହା ବି ଗୀତ ଆସିଛି ମାନେ ମାର୍କେଟରେ ସୁପର ହିଟ୍। ସେ ବ୍ରେକଅପ୍ ବାଲା ସଙ୍ଗ ହଉ କିମ୍ବା ଭାଙ୍ଗି ଯାଉଥିବା ଇଏ, ଆପଣ ଗଢ଼ି ଦେଇଦିଅନ୍ତି ସେ ଗୀତ ଶୁଣିଲେ।
ହୁଁ।
ଗୀତରେ ଭଲ ପାଇବା ଯୋଡ଼ି ହେଇଯାଇଛି।
ଭଲ ପାଇବା ନଥିଲେ ମ୍ୟୁଜିକ୍ କରିପାରିବନି କି?
ସେ କେମିତି ଆସେ ସେ ଯୋଉ ମନର ଭାବନା, ସେ ଗୀତ ଗାଆନ୍ତି ଯୋଉ ଫିଲ୍ଡରେ, ଗୀତ ତ ଲେଖିଦେବାଟା ସହଜ କିନ୍ତୁ
ଭିତରୁ ଆସେ, ହାର୍ଟରୁ ଆସେ। ଆପଣ ଯଦି ଯେତେବେଳେ କନେକ୍ଟେଡ ରହିବେ ଗୀତ ପ୍ରତି, ଯେ ଆପଣ ଇମୋସନାଲ, ଆମ ଇମୋସନ ସେଇଠି ହିଁ ଆପଣ ବାହାରିବ। ସ୍ୟାଡ୍ ସଙ୍ଗ ମାନେ କିଏ କାହାକୁ ମନେ ପକେଇବ, ମାଙ୍କୁ, ଭାଇଙ୍କୁ, ଗର୍ଲଫ୍ରେଣ୍ଡକୁ ମନେ ପକେଇକି we also cry genuine.
ଗୋଟେ ସିଙ୍ଗର ଲୁହକୁ ପିଇ କୁହୁକୁ ଚାପି ଗୀତ ଗାଇଥାଏ, କିନ୍ତୁ ଆମେ ସେ ଗୀତକୁ ଶୁଣୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ତା ଭିତରେ କ'ଣ ଥାଏ, କୋଉ ଅବସ୍ଥାରେ ସେ ଗୀତ ଗାଏ, ସେଟା କେହି ଭୁଲିବା ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ।
ଦୁଃଖ ପାଇଁ ବୁଝନ୍ତିନି ସିଙ୍ଗର।
ସିଙ୍ଗର ବୁଝନ୍ତି ନା ଯୋଉ ଲିସନର୍ସ?
ଲିସନର ମାନେ
ସିଙ୍ଗରର ଦୁଃଖ ସିଙ୍ଗର ମାନେ କାହିଁ
ଦୁଃଖ, ଲିସନର ମାନେ ଯୋଉ ଇଏ କରନ୍ତି ନାହିଁ।
ସିଙ୍ଗର ବୁଝୁନାହାନ୍ତି, ସିଙ୍ଗର ଦୁଃଖ।
ବାକି ସବୁ କାମ କରିବେନି ନା ମୋ ଗୀତ ଶୁଣିକି ଖାଲି କାନ୍ଦୁଥିବେ ଦିନ ସାରା?
ଭାଇ, ଆପଣ କମେଡି ନେଇ ଯାଉଛନ୍ତି।
ତାଙ୍କ ଅଲଗା କାମ ବି ଅଛି।
ଏତେ ସିରିୟସ୍ ଆମେ ଭାବୁଥିଲୁ, କିନ୍ତୁ ଏତେ କମେଡି ଆପଣ କରନ୍ତି।
ମୁଁ କିଛି ଭୁଲ କହିଲି କି?
ନା, ପୁରା ଠିକ କଥା।
ଆପଣ ମୋ ଗୀତକୁ ଭଲ ପାଇଲେ, ଶୁଣିଲେ, ମାନେ ଦିନ ରାତି କାନ୍ଦୁଛନ୍ତି
ମୁଁ ତ ଦିନ ରାତି ଶୁଣୁଥିଲି, ଛାଡ଼ି ଦେଇଥିଲି,
ତ ଆପଣ ବି ଭଲ ପାଆନ୍ତି।
କାହିଁକି?
ଯୋଡ଼ି ହେଲା ପରେ ଆଉ ଶୁଣୁନି।
ତ
ବାସ୍ ବାସ୍।
ଭାଙ୍ଗିଗଲା ପରେ ଶୁଣୁଥିଲା।
ଥରେ ବେଜିତ କରିଦେଇଥିଲି।
ନା, ଶୁଣୁଥିଲି ଗୀତ ସବୁବେଳେ ଶୁଣିବି।
ଭାଇ ଭାଙ୍ଗିଗଲା ପରେ ଶୁଣିଥିଲେ, ଯୋଡ଼ିଗଲା ପରେ ଆଉ ଶୁଣୁନାହାନ୍ତି।
ନା, ଶୁଣୁ, ଜୀବନ ସାରା ଶୁଣିବି।
ଭଗବାନ ଆପଣଙ୍କୁ ସେମିତି ଯୋଡ଼ି ରଖନ୍ତୁ। ମୋର ରୋମାଣ୍ଟିକ ନମ୍ବର ଆସିବ ଯଦି ଶୁଣିବେ ତାହେଲେ।
ଯେତେବେଳେ ହ୍ୟୁମାନ ସାଗର ରୋମାଣ୍ଟିକ ସଙ୍ଗ ଗାଆନ୍ତି ବା ମ୍ୟୁଜିକ ଆଲବମ ଗୀତ ଗାଆନ୍ତି, ରୋମାଣ୍ଟିକ ଯୋଉ ମୁଡରେ ମାନେ ଲଭିଂ କଲାବେଳେ ଗୀତ ଗାଇଲେ କଣ କାହା କଥା ଭାବିକି ରୋମାଣ୍ଟିକ ସେନ୍ସର ପୁରା ଲୋକଙ୍କ ହୃଦୟକୁ ଛୁଇଁଯାଏ ଯୋଉ ଭାବନାରେ ଗୀତଟା ଗାଆନ୍ତି?
ଭାଇ, ଭିତରୁ ପୁରେଇ ପୁରେଇ ନେଇଗଲେ ଆମେ ତାର ସବୁ ପଶିଗଲାଣି ଆର ବ୍ୟାଣ୍ଡ କରିବି ଆଉ ଅଛି।
ସେଇଟା ମୁଁ ଯଦି କହିଦେବି, ସେ ସିକ୍ରେଟଟା ରିଭିଲ୍ କରିବି, ସେ ସିକ୍ରେଟଟା ମୁଁ କହିଦେଲେ ସମସ୍ତେ ସିଙ୍ଗର ହେଇଯିବେ।
ହଁ,
ଦୟାକରି ସେ ସିକ୍ରେଟ ମତେ ପଚାରନ୍ତୁନି ପ୍ଲିଜ।
ନାଇଁ, ଆମେ ସିଙ୍ଗର ହବୁନି, ଆମେ ରିପୋର୍ଟର ହିଁ ହେଇଯିବୁ।
ନା,
ନା, ମୁଁ ଆପଣଙ୍କ କଥା କହୁନି।
କାଳେ ତାଙ୍କ ସିକ୍ରେଟ ଶୁଣିଦେଲେ ଆଉ କିଏ ନେଇଯିବ ସେ କଳାଟା ନା କଣ?
କିଏ ସିଙ୍ଗର ହବ ତାହେଲେ?
ନା, ସେୟା ନୁହଁ, ସେଇଟା ମୋ ଭିତରେ ହିଁ ଥାଉ, ସେଇଟା ମୋର ସ୍ପେଶାଲ।
ବାହାରକୁ କାଢନ୍ତୁ ଟିକେ ଦୟାକରି।
ହଁ, ଆପଣ ତ ଜାଣିଛନ୍ତି କଣ ପାଇଁ, ଆପଣ ସବୁ ଜାଣିଛନ୍ତି,
ବାହାରକୁ କଣ
ଜାଣିଛୁ ବୋଲି ତ ପଚାରୁଛୁ।
ଆଉ ତାହେଲେ କାହିଁ ପଚାରୁଛନ୍ତି?
ପଚାରିବୁ ନା, ଆମ କାମ ହେଲା ପଚାରିବା।
ଭିତରୁ କାଢିବୁ କେମିତି ହେଲେ ଆପଣ କେମିତି ହେଲେ କୁହନ୍ତୁ ଭାଇ, ଆପଣ କୁହନ୍ତୁ
ହଁ,
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟୁଡିଓ ଭିତରକୁ ଯାଉଛନ୍ତି, ଗୋଟେ ଗୀତଟାକୁ ଅଲରେଡି ପଢୁଛନ୍ତି, ଶୁଣୁଛନ୍ତି, ସବୁ ସରିଲା ପରେ ଯେତେବେଳେ ଆପଣଙ୍କ ଏଫର୍ଟଟା ଦିଅନ୍ତି, ଗୀତଟା ବୁଝିଗଲା ପରେ ଦିଅନ୍ତି ନା, ଗୀତଟା ଯେତେବେଳେ ବୁଝିଗଲା ପରେ ଆପଣ ଦିଅନ୍ତି, ସେତେବେଳେ ଆପଣଙ୍କର ଭିତର ଇମୋସନଟା ତା ଦେହରେ ଇନକ୍ଲୁଡ କରନ୍ତି।
ପ୍ଲିଜ ପ୍ଲିଜ। ମାଉସୀ ଭାଇ। ଭାଇ
ସେତେବେଳେ ଟାଇମରେ ଆପଣ କେମିତି କଣ ନିଜକୁ ରୋମାଣ୍ଟିକ
ମୁଁ ଆପଣଙ୍କୁ ଟେକ୍ନିକାଲ କହିଦଉଛି ଗୋଟେ ଜିନିଷ। ରାତ୍ରି ଆମେ ଯେତେବେଳେ କ୍ଲାସିକାଲ, ଆଜ୍ଞା ଟିକେ ଧୈର୍ଯ୍ୟ ଧରନ୍ତୁ, ଭୋକ ଲାଗୁଥିବ ସମସ୍ତଙ୍କୁ।
ପ୍ଲିଜ। ହଁ, କୁହନ୍ତୁ କୁହନ୍ତୁ।
ହଉ ଭାଇମାନେ, ସାଇଲେଣ୍ଟ।
ତ ରାତ୍ରି ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ମୁଁ ଯୋଉ ଗୁରୁଙ୍କଠୁ ଶିଖିଛି, ଶୁଭ୍ରାଂଶୁ ମିଶ୍ର ସାର୍, ତ ସେଇ କ୍ଲାସିକାଲ ନାଇଟ୍ ହଉଥିଲା ଆମେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଶିଖୁଥିଲୁ ବଲାଙ୍ଗୀରରେ, ଟିଟଲାଗଡ଼ରେ। ତ ସେ ପରଫେକ୍ଟ ଟାଇମିଂକୁ ଦେଖିକି ଇନଷ୍ଟ୍ରୁମେଣ୍ଟରେ ସେଇ ଫିଲ୍ ଯୋଉ ଆସିବ ସେଇ ଟାଇମିଂରେ ସେଇ ରାଗ ଉପରେ ବଜାଉଥିଲେ, ଆଉ ଯିଏ ବୁଝୁଥିଲା ହି ୟୁଜ୍ ଟୁ କ୍ରାଏ। ମୋର ଜିଅନ୍ତା ପ୍ରମାଣ ସେଟା, ମୁଁ ସତ ନିଭେଇଛି। ସେ ସବୁ ଗାଇବେ ମାନେ ଏମିତି ଗୋଟେ ଟାଇମିଂ ରହିବ, ସେ ଟାଇମରେ ଯଦି ଆପଣ ସେଇ ରାଗଟା ଯଦି ପଶିଲା ଆପଣ ମୁଣ୍ଡକୁ, ଆପଣ କାନ୍ଦିବେ। So it's a divine quality connected to Almighty. It is a very big gift. Music is a very big gift. ୟାଠୁ ଆଉ ଏବେ ତ ବହୁତ ସାରା ଥେରାପି ଆସିଲାଣି, ମ୍ୟୁଜିକ ଥେରାପି, କ୍ୟାନ୍ସର ଯାଏଁ ଠିକ ହଉଛନ୍ତି, ମାନେ କିଛି ତ ଥିବ। ତ ସେଟା ମୁଁ କହୁନି ଯେ ଆପଣ ସେଇଟା ଶିଖନ୍ତୁ ଆଉ ସେ ସବୁ ଶୁଣନ୍ତୁ। ଆପଣ ଶୁଣିଲେ ବି ସେଇଟା ଟାଇମ୍ ଅଟୋମେଟିକ ଲୁହ ବାହାରିବ।
ଯେମିତି କହିଲେ ଥେରାପି ଆସିଲାଣି, ଆଗାମୀ ଦିନରେ ମେଡିକାଲ ସାଇନ୍ସରେ ଯଦି ଗୀତକୁ ପ୍ରାୟୋରିଟି ଦିଆଯାଏ, ରୋଗୀମାନଙ୍କ ପାଖରେ ଗୀତଟାକୁ ବଜାଯାଏ, ସେଇଥିରେ ଯଦି ହ୍ୟୁମାନ ସାଗରଙ୍କୁ ସୁଯୋଗ ମିଳେ, ଦେବେ ସମୟ ଦେବେ?
To serve people I am always there. ଯଦି ସେମିତିଆ ସୁଯୋଗ ମିଳିବ, ବଟ୍ ମୁଁ ସେଇ ଜାଗାରେ ଲାୟକ ନୁହଁ, କାହିଁକିନା ମୁଁ ସେତିକି ଶିକ୍ଷା ପାଇପାରିଲିନି। ମାନେ ଏଇ ଯାଏଁ I not finished it. ଗୋଟେ 8 ବର୍ଷ 9 ବର୍ଷର ବିଶାରଦ କରିଦେଇଛି କ୍ଲାସିକାଲ। ସେଇଥିରେ ଯଦି ଆପଣ ଏତେ କାନ୍ଦୁଛନ୍ତି, ମୋର 15-20 ବର୍ଷ ଯଦି ମୁଁ ରିଆଜ କରିବି, କିଛି ଗୋଟେ ତ ହେବ।